ସଠିକ୍ ଦସ୍ତାବିଜ ଥାଇ ଚଢ଼ାଉ କରୁଛି ମାଇନ୍ସ ବିଭାଗ। ହୀନ ରାଜନୀତି ଚାପରେ ଚେପା ହୋଇ ଚଢ଼ାଉ କରୁଛନ୍ତି ବିଭାଗୀୟ ଅଧିକାରୀ। ପୁରୀ ଜିଲ୍ଲା ପିପିଲିରେ ଏଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ମାଇନ୍ସ ବିଭାଗ ଅଧିକାରୀ ଚୋରଙ୍କୁ ନ ବାନ୍ଧି ସାଧାରଣ ବ୍ୟବସାୟୀଙ୍କୁ ଅକାଳରେ ପକାଉଥିବା ଅଭିଯୋଗ ହୋଇଛି। ପିପିଲି ଜଟଣୀ ରାସ୍ତାକଡ଼ ହେଉ କି ନିଜ ଜମିରେ ବାଲି ଓ ଖଳି ମାଫିଆମାନେ ହଜାର ହଜାର ଟ୍ରିପ୍ଙ୍କ ବାଲି ଓ ମୋରମ ଚୋରା ଗଛରେ ରଖି ଅସାଧୁ ଉପାୟରେ ବିକ୍ରି କରୁଥିବା ବେଳେ ସବୁ ଦସ୍ତାବିଜ ଥାଇ ଉଦ୍ଦେଶ୍ୟମୂଳକ ଭାବେ ନିଜ ଜମିରେ ରଖିଥିବା ବାଲି ଉପରେ ଚଢ଼ାଉ କରୁଛନ୍ତି ବିଭାଗୀୟ ଅଧିକାରୀ। ଏପରିକି ବିଭାଗୀୟ ଅଧିକାରୀଙ୍କୁ 5 ଲକ୍ଷ ଟଙ୍କା ନ ଦେବାରୁ ଆକ୍ରୋଶମୂଳକ ଭାବେ ମାଇନ୍ସ ଅଧିକାରୀ ହଇରାଣ କରୁଥିବା ଅଭିଯୋଗ ଆଣିଛନ୍ତି ଯୁବ ବ୍ୟବସାୟୀ। ଏଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଭିଜିଲାନ୍ସ ତଦନ୍ତ ହେବା ଆବଶ୍ୟକ ବୋଲି କୁହାଯାଇଛି। ଯଦି ଏ ଘଟଣାରେ ଭିଜିଲାନ୍ସ ତଦନ୍ତ ହୁଏ, ତେବେ କାହା ଚାପରେ ବିଭାଗୀୟ ଅଧିକାରୀ ହୀନ କାର୍ଯ୍ୟ କରୁଛନ୍ତି ତାହା ସାମ୍ନାକୁ ଆସିବ। ସରକାରୀ ନିୟମ ଅନୁସାରେ ୱାଇ ଫର୍ମରେ ବ୍ୟବସାୟୀ ଜଣକ ବାଲି ଆଣି ନିଜ ଲିଜ୍ ଜମିରେ ଗଚ୍ଛିତ ରଖିଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରାଯାଉଛି ବୋଲି ପିପିଲି କଣ୍ଟି ଅଞ୍ଚଳର ଅନାଦି ସ୍ୱାଇଁ ଅଭିଯୋଗ ଆଣିଛନ୍ତି। ଅନାଦିଙ୍କ ଅଭିଯୋଗରେ ମଧ୍ୟ ଆହୁରି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ସେ କହିଛନ୍ତି କି ଗତ 3 ଦିନ ତଳେ ମାଇନ୍ସ ଅଧିକାରୀ ତାଙ୍କୁ 10 ଲକ୍ଷ ଟଙ୍କା ଦେଲେ ଗାଡ଼ି ଛାଡ଼ିବା ପାଇଁ ଦାବି କରିଥିଲେ। ମାଇନ୍ସ ଅଧିକାରୀଙ୍କ ଦ୍ୱାରା ଜବତ ହୋଇଥିବା ତାଙ୍କର 4ଟି ଗାଡ଼ି ମଧ୍ୟରୁ 3ଟି ଗାଡ଼ି ଛାଡ଼ି ଦିଆଯାଇଥିଲା। ମାତ୍ର ଅନାଦିଙ୍କୁ ମାଇନ୍ସ ଅଧିକାରୀ କୁଆଡ଼େ ପ୍ରଥମେ 10 ଲକ୍ଷ ଟଙ୍କା, ପରେ 5 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ନ ଦେବାରୁ ଉଦ୍ଦେଶ୍ୟମୂଳକ ଭାବେ ସବୁ କାଗଜପତ୍ର ଥାଇ ମଧ୍ୟ ମୋତେ ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଥିଲେ ଅନାଦି। ସୂଚନା ଥାଉ କି ଅପରାହ୍ନ ସମୟରେ ପୁରୀ ମାଇନ୍ସ ଅଧିକାରୀ, ପିପିଲି ତହସିଲଦାର ଓ ପୋଲିସ ଅନାଦି କଣ୍ଟି ଅଞ୍ଚଳରେ ଗଛ ରଖିଥିବା ବାଲି ଟ୍ରକ୍ ଉପରେ ଚଢ଼ାଉ କରିଥିଲେ। ସେପଟେ ଏ ସମ୍ପର୍କରେ ମାଇନ୍ସ ଅଧିକାରୀ ସମୀର ମିଶ୍ରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯାଇ ଅନାଦିଙ୍କ ଅଭିଯୋଗ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରାଯାଇଥିଲା। ଏତିକି ବେଳେ କଣ୍ଟିରେ ଗଚ୍ଛିତ ଥିବା ବାଲିର କାଗଜପତ୍ର ଯାଞ୍ଚ କରାଯିବ ବୋଲି କହିଥିବା ବେଳେ ଟଙ୍କା ଦାବି କରିବା କଥାକୁ ନେଇ ଆଗ୍ରହ କରିଛନ୍ତି।
3 ଦିନ ତଳେ ମୋର ଗୋଟେ ଗାଡ଼ି ଧରା ହେଇଥିଲା, ଇଏ ମୋରମ ନେଇକି ଯାଉଥିଲା। ଦଲାର ତା ଭିତରେ ମୁଁ ଗାଡ଼ି ମାଇନ୍ସ ବାଲା ଧରିଲେ, ସେଠୁ ସେ ତାଙ୍କ ଥାନାକୁ ନେଇକି ଗଲେ। ମୁଁ 2 ଦିନ ପରେ ତା ପରଦିନ ମାଇନ୍ସ ଅଫିସ ଗଲି। ଗଲା ଭିତରେ ମୋତେ ସମୀର ମିଶ୍ର ଯିଏ ମାଇନିଂ ଅଫିସର ମୋତେ ଇଆଡ଼ିକି ଡାକିକି କହିଲେ ତୁମେ ମୋର ତ ଆଉ ଚାକିରି 4 ମାସ ରହିଲା, ମୋତେ 10 ଲକ୍ଷ ଦେ, ତ ଗାଡ଼ି ମୁଁ ତମ ଛାଡ଼ିଦେବି। ମୁଁ କହିଲି ଆଜ୍ଞା 10 ଲକ୍ଷ ମୁଁ କେଉଁଠି ଦେବି? ନା ତୁମେ ଯେଉଁ ବାଲି ଫାଲି ସବୁ ଗଦେଇଛ। ମୁଁ ଆଜ୍ଞା ମୁଁ ସବୁ କେ ଫର୍ମରେ ଆଣିକି ବାଲି ଗଦେଇଛି, ଏଠି ଚୋରା ବାଲି କେହି ଗଦେଇ ନାହାନ୍ତି। ମୁଁ ବି କେ ଫର୍ମ ସବୁ ତ ଯେଉଁ 30 35 ଟ୍ରିପ୍ ଗଦେଇଛି, ସବୁ କେ ଫର୍ମରେ ଗଦେଇଛି। ମୋ ନିଜର ମୋର କାମ ଫାମ ଚାଲିଛି, ମୋ ଟ୍ରାକ୍ଟର ଫାକ୍ଟର ଅଛି, ମୋ ଟ୍ରାକ୍ଟର ବୁହା ହେଉଛି, ମୁଁ ମୋ ଗାଡ଼ିରେ ଆଣିକି କେ ଫର୍ମ ୱାଇ ଫର୍ମରେ ଆଣିକି ଗଦେଇଛି। ସେଠୁ ସେ କିଛି ନ ପାଇକି ଆଜି ମୁଁ ଭୁବନେଶ୍ୱରରେ ଥିଲି, ଖବର ପାଇଲି ଯେ ମାଇନ୍ସ ସମୀର ମିଶ୍ର ଆସିକି ମୋ ବାଲିଠି କ'ଣ ପୋଲିସ ଭ୍ୟାନ୍ ଡାକିକି ତାକୁ ଇନକ୍ୱାରି କରାଉଛି। ସେଠୁ ତାପରେ ମୁଁ ଖବର ପାଇକି ଆମ ସାନ ଭାଇକି ପଠେଇଲି। ପଠେଇଲା ଭିତରେ ସିଏ ସେଠୁ ଦେଖିଲା, ନନା ହଁ ଠିକ୍ କଥା, ସମୀର ମିଶ୍ର ଏଠି ମାଇନ୍ସ ବାଲା ଆସିକି କ'ଣ ଇଏ କରୁଛି। ମୁଁ ସେଠୁ ମୋର ତ କାଗଜ ସବୁ ଅଛି ନା, ବିନା ଡକୁମେଣ୍ଟରେ ମୁଁ କିଛି ବାଲି ଆଣିନି, ମୋର ସବୁ ଡକୁମେଣ୍ଟ ଅଛି, ଡକୁମେଣ୍ଟରେ ମୋର ବାଲିର ୱାଇ ଫର୍ମ ହେରିକା ସବୁ ଅଛି। ତେଣୁକରି ମୋର ଅଲିଗାଲି କିଛି ନାହିଁ, ଯାହା ଅଛି ସବୁ ଲିଗାଲି ଅଛି। ସମୀର ମିଶ୍ର ଆସିଥିଲା, ଆର୍ଆଇକି ଡାକିଥିଲେ, ତହସିଲଦାର ଗୋଟେ ଆସିଥିଲା, ମୁଁ ଶୁଣିବାକୁ ପାଇଲି। ତାପରେ ପୋଲିସ ଭ୍ୟାନକୁ ଡାକିଥିଲେ, ଲୋକାଲ ପୋଲିସକି। ଏଠି ଏଇଟା ଆକ୍ରୋଶମୂଳକ ଭାବେ ମୋ ପାଖକୁ ଆସିଛନ୍ତି, ଯେହେତୁ ଗୋଟେ ଦଳୀୟ ଭିତ୍ତିକି ଇଏ ସମୀର ମିଶ୍ର ଦଳୀୟ ଭିତରେ ଆସିକି ତାକୁ କ'ଣ ମୁଁ ଶୁଣିବାକୁ ପାଇଲି ଗୋଟେ ସ୍ୱତନ୍ତ୍ର ରାଜନୈତିକ ଦଳର କିଏ ତାଙ୍କୁ ଫୋନ୍ କରିଛନ୍ତି। ଫୋନ୍ କଲାରେ ସେ ମୋ ପାଖକୁ ପର୍ସନାଲ ଆସିଛି। ଆପଣ ଜଟଣୀ ଠାରୁ ପିପିଲି ପର୍ଯ୍ୟନ୍ତ ଯିବେ, ରୋଡ଼ କରରେ ସମସ୍ତେ ବାଲି ଶହ ଶହ ଟ୍ରିପ୍ ଗଦେଇଛନ୍ତି। ସେ ବାଲି ଇନକ୍ୱାରି କରାଯାଉ, ଆମ ବାଲି ଇନକ୍ୱାରି କରାଯାଉ, କେ ଫର୍ମ କେଉଁମାନେ ରଖିଛନ୍ତି ୱାଇ ଫର୍ମ। ଇଏ ସମୀର ମିଶ୍ର ଗୋଟେ ଆକ୍ରୋଶମୂଳକ ଭାବେ ମୋ ପାଖକୁ ଆଇଛି। ମଠ ସାହିରେ ଗଦିଆ ହେଇଛି, ଆମର ବାରିମୂଳରେ ଗଦିଆ ହେଇଛି, ଆମର ସେଠୁ ଏଠି ନିରଞ୍ଜନପୁର ଆମ ଯେଉଁ ନିଜଗଡ଼ କୁରିକି ଟାଙ୍ଗିରେ ଗଦିଆ ହେଇଛି, ସବୁଠି ଗଦିଆ ହେଇଛି ଶହ ଶହ ଟ୍ରିପ୍। କିନ୍ତୁ ମୁଁ ଲିଗାଲି ଗଦେଇଛି 35 ଟ୍ରିପ୍, ମୋ ପାଖରେ ୱାଇ ଫର୍ମ ଅଛି। ତେଣୁକରି ଇଏ ଗୋଟେ ଆକ୍ରୋଶମୂଳକ ଭାବେ ସମୀର ମିଶ୍ର ଆସିକି ମୋତେ ପଇସା ମାଗିଲା, ଯେହେତୁ ମୁଁ ନଦେଲି, ଇଏ ଗୋଟେ ଆକ୍ରୋଶମୂଳକ ଭାବେ ମୋ ବାଲିକି ଆସିକି ପୋଲିସ ପ୍ରଶାସନ ଡରେଇକି ମୋତେ ଗୋଟେ ଧମକେଇକି ଇଏ କରିବାରେ ବ୍ୟସ୍ତ। ତହସିଲଦାର ମୋତେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କେବଳ ଆର୍ଆଇ କହିଲେ ତମ ସେଠି ବାଲିର କ'ଣ କାଗଜପତ୍ର ଅଛି? ମୁଁ କହିଲି ବାଲିର କାଗଜପତ୍ର ଅଛି ମୋର। ସେଠିକି ଜମା ଯାଉନାହାନ୍ତି, ସେଠୁ ମନ୍ଥଲି ମାସିକିଆ ହେଇଯାଇଛି, ସମୀର ମିଶ୍ରର ମାସିକିଆ ହେଇଯାଇଛି, ଯାହାଦ୍ୱାରା କି ମାସିକିଆ କାହାଠୁ 50,000 60,000 ପ୍ରତି ବାଲି ହାଟ ଚଲାଉଛି, ସେ ନେଉଛି। ମୁଁ ବର୍ତ୍ତମାନ ଯଦି ମୋତେ ମୋ ବାଲିକି ସିଜ୍ କରେ, ମୋର ତ ଡକୁମେଣ୍ଟ ଅଛି, ମୁଁ ହାଇକୋର୍ଟର ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବି। ମୋତେ ମୋ କାଗଜ କଲମ ନଦେଲେ ମୋ କ'ଣ ମନକୁ ସିଜ୍ କରିଦେବେ? ମୋ ନିଜ ଜାଗାରେ ମୁଁ ଲିଜ୍ ନେଇକି ଜାଗାରେ ବାଲି ଗଦେଇଛି, ମୋର କାମକୁ ବାଲି ଗଦେଇଛି, ମୁଁ ତ ଚୋରା ବାଲି ଆଣିକି କେଉଁଠି ଗଦେଇନି। ବିନା ୱାଇ ମୋତେ ଡାକିଥାନ୍ତେ, ଭାଇ ତମେ ବାଲି ଗଦେଇଛ, ତମ ୱାଇ ଫର୍ମ ଦେଖାଅ। ମୁଁ ୱାଇ ଫର୍ମ ଦେଖେଇଥିଲେ ମୋ ବାଲିକି ଜବତ କରିଥାନ୍ତେ। ବିନା ଡକୁମେଣ୍ଟରେ ମୁଁ ନାହିଁ, ମୁଁ ଯାଇଛି ଭୁବନେଶ୍ୱର, ମୋ ବାଲିକି ଜବତ କରିଦେବେ? ଏଇଟା କେଉଁ ନ୍ୟାୟ ଅଛି? କିଛି ଯୋଗାଯୋଗ କରିନାହାନ୍ତି। ମୁଁ ଖବର ପାଇକି ଫୋନ୍ କଲି, ବୋଲେ କ'ଣ ମୋ ବାଲିଘାଟଠି ଆପଣ ଠିଆ ହେଇଛନ୍ତି ମୋ ବାଲି ଗଦାଠି? ନା ହଁ ସେ ବାଲି ଆପଣ କହୁଛନ୍ତି। ମୁଁ କହିଲି ମୋ ଡକୁମେଣ୍ଟ ଅଛି।
ନା, ଆଉ କିଛି କହିଲେନି। କହିଲା, ହଉ, ଡକୁମେଣ୍ଟ ଅଛି ଦେଖେଇବ। ଆଉ ମୁଁ ତାହେଲେ ମୁଁ ଡକୁମେଣ୍ଟ ଦେଖେଇବି। ସବୁ ଯେତେ ରୋଡ ସାଇଡ୍ ଯେତେ ବାଲି ଗଦି ଅଛି, ସମସ୍ତେ ଡକୁମେଣ୍ଟ ଦେଖାଅ। ପର୍ସନାଲ ଗଜ ରଖିକି ଗୋଟେ ଆକ୍ରୋଶମୂଳକ ଭାବେ ସ୍ୱତନ୍ତ୍ର ରାଜନୈତିକ ଦଳ ପ୍ରେସର କରୁଛି, ତମେ ଆସୁଛ ମୋ ପାଖକୁ। ଟଙ୍କା ମୋତେ ବାରମ୍ବାର ମୋତେ କହିଲା, ତମେ ଟଙ୍କା 5 ଲକ୍ଷ ଦିଅ, ମୁଁ ତମ ଗାଡ଼ି ଛାଡ଼ିଦେବି। ମୁଁ କହିଲି, 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ଆଜ୍ଞା? ଗୋଟେ ଗାଡ଼ିର EMI କେତେ ଦିନ? ସେଇ ରାଗରେ ଆଜି ପର୍ଯ୍ୟନ୍ତ ବି ମୋର କେସ୍ ରେଜିଷ୍ଟ୍ରେସନ କରିନି। 10 ଲକ୍ଷ ମାଗିଥିଲା, ତାପରେ ଡିଲ୍ ଛିଡ଼ିଲା ଯେ 5 ଲକ୍ଷ। ମୁଁ 10 ଲକ୍ଷ ମୁଁ ଦେଇପାରିବିନି, 5 ଲକ୍ଷ। ମୁଁ କହିଲି, 5 ଲକ୍ଷ ବି ଦେଇପାରିବିନି। ତେଣୁକରି ଯେଉଁଦିନ ମୋ ଗାଡ଼ି ଥିଲେ, ସେଦିନ ବି 4ଟା ଗାଡ଼ି ଧରିଥିଲେ, ଆଉ 3ଟା ଗାଡ଼ି ଛାଡ଼ିଦେଲେ, କେବଳ ମୋରି ଗୋଟିଏ ଗାଡ଼ିକି ନେଇକି ଗଲେ। ମୁଁ ଚାହୁଁଛି ଏଇଟା ନ୍ୟାୟିକ ତଦନ୍ତ, ମାନେ ଏଇଟା ଠିକରେ ତଦନ୍ତ କରାଯାଉ। ଓଡ଼ିଶାବାସୀ ଜାଣନ୍ତୁ ସମସ୍ତେ କିପରି ଗୋଟେ ଲୋକକୁ ହତାଶ କରୁଛନ୍ତି ସ୍ୱତନ୍ତ୍ର ରାଜନୈତିକ ଦଳର ପ୍ରେସରରେ। ଇଏ ସମୀର ମିଶ୍ର ଏଠି ଆସିକି ମୋର କେ ଫର୍ମ ୱାଇ ଫର୍ମ ଥାଇକି ମୋ ବାଲିଘାଟକୁ ଜବତ କରିବାକୁ ଆଇଛି, ମୋ ବାଲି ଗଦାକୁ। ମୁଁ ଗୋଟେ କାମ କରୁଛି, ମୋର ଗୋଡ଼ି ବାଲି ସବୁ ଗଦିଆ ହେଇଛି। ମୁଁ ତ ଗୋଡ଼ି ବାଲି କୋଉଠୁ ଚୋରି କରିକି ଆଣୁନି ନା, ଗୋଡ଼ି ମୁଁ କାଗଜରେ ଆଣୁଛି, GST କାଟିକି ଆଣୁଛି, ବାଲି ମୁଁ ୱାଇ ଫର୍ମରେ ଆଣୁଛି।
ହଁ, ମୁଁ ଯେଉଁଟା ଇଲିଗାଲ ଷ୍ଟୋରିଂ ହେଉଛି ଆପଣଙ୍କ ମାଇନର ମିନେରାଲ, ଯେଉଁଟା ମୋ ଦୃଷ୍ଟିକି ଆସୁଛି, ମୁଁ ଫେଜ୍ ବେଶୀ ସେଟା ଯାଇକି ସିଜ୍ କରୁଛି। ସିଜ୍ କରି ଯେହେତୁ ଆମର କାହାକୁ ଷ୍ଟୋରିଂ ଲାଇସେନ୍ସ ପୁରୀ ଡିଷ୍ଟ୍ରିକ୍ଟରେ ଦିଆଯାଇନାହିଁ, ମୁଁ ସେଇଟା ତାଙ୍କ ପେପର ଫେପର ଭେରିଫାଇ କରୁଛି। ଯଦି ଇଲିଗାଲ ହେଲା, ସେଟାକୁ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ନିଆଯିବ, ଆଇଦର ସ୍ପଟ୍ ଅକ୍ସନ୍ କିମ୍ବା ସେ ଲୋକ ଯିଏ ଯଦି ଫାଇନ୍ ଦେବ ତାଙ୍କୁ ବି ରିଲିଜ୍। ମୁଁ ଇଲିଗାଲ ଦୁଇଟା ଜାଗା ଯାଇଥାଏ, ଗୋଟେ କଣାସର ସେ ଜାଗା ନାଁଟା ବିନ୍ଧଣ, ସେକେଣ୍ଡ ଏଇଟା। ମୁଁ ଆସିଲି, ମୁଁ ଯାଇଥିଲି କଣାସ, କଣାସରୁ ଆସିଲି ଏଇଟା କ'ଣ ଜାଗା ଆପଣଙ୍କ ଗୋଡ଼ିପୁଟ ମାଟିଆପଡ଼ା ଦେଇକିରି ମୋତେ ମୁଁ ଦେଖିନି, ଦୃଷ୍ଟି କରିଥିଲି ନାଇଁ। ମୋତେ ଯେଉଁଟା ଦେଖାଗଲା ମୁଁ ସେଇଟା କହୁଛି। ନାଇଁ, ବେଆଇନ ବାଲିଘାଟକୁ ସିଜ୍ କରିଛି ମୁଁ। ଆପଣଙ୍କ ନିକଟରେ ଜାଣିଥିବେ ମାଧିପୁରଟା, ଆପଣ ଯେଉଁଟା କୁହନ୍ତୁନି ମାଧିପୁରରେ, ଆପଣ ବି ଜାଣିପାରିବେ, ମୁଁ ମାଧିପୁରରେ ଦୁଇଟା ଗାଡ଼ି ବେଶୀ ସିଜ୍ କରିଥିଲି। ଆଉ ତାର ଯାଇକି ଆମର ଯେଉଁ ତା କେମିତି ଟ୍ରାନ୍ସଫର ଶୁଣନ୍ତୁ, ଚାଲିଛି।
ଚାଲିଛି ନା?
ଆମେ ତାକୁ ଟ୍ରେଞ୍ଚ କାଟିକି ବନ୍ଦ କରୁଛୁ, ରେଗୁଲାର ରାସ୍ତାରେ ତା ଅନ୍ ରୋଡ଼ ଚେକିଂ କରୁଛୁ, ଏଟା ଆମେ ରେଗୁଲାର ସେଟା କରୁଛୁ।
ତାପରେ ଆକ୍ସନ କଣ?
ତାପରେ ଆକ୍ସନ୍ ନିଆଯିବ। ଶୁଣନ୍ତୁ, ଆଜି ମୁଁ ଆସିଛି, ଏଇଟା ତ ମେଜରମେଣ୍ଟ ମୁଁ ଏପର୍ଯ୍ୟନ୍ତ କରିନି, କାହିଁକି ସନ୍ଧ୍ୟା ହେଇଗଲାଣି। କେବଳ ଆସିଛି ଏଇ ଜାଗା ହେବ କାକୁଡ଼ିଆ ବ୍ରିଜଟା, ସେଇଟା କ'ଣ ଲ୍ୟାଣ୍ଡ ସର୍ଭେଟା କ'ଣ ଅଛି ଦେଖ। ଆମେ ଲ୍ୟାଣ୍ଡ ସର୍ଭେ ଯାହା ମାନୁଆଲି ଆମେ ଦେଖୁଛୁ, ସେଥିପାଇଁ ତହସିଲଦାରଙ୍କୁ ଡାକିଛି, ତାଙ୍କୁ ଲ୍ୟାଣ୍ଡ ସର୍ଭେ ମାଗିବି ଏ ଜାଗାଟା କ'ଣ ପ୍ରାଇଭେଟ୍ ଲ୍ୟାଣ୍ଡ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆଉ ଆର କି କ'ଣ ଅଛି, ଏଗୁଡ଼ା ସବୁ ଦେଖି ସାରିଲା ପରେ ମୁଁ କିଛି ଡାକିଛି। ନାଇଁ, ମୁଁ ଆଜି ଗୋଟେ ଜାଗା ସର୍ଚ୍ଚ କରିବି, କାଲି ଏମିତି କୋର୍ସ ପରେ ମୋର ଦୃଷ୍ଟି ଯେଉଁଟା ଆସିବ, କାରଣ ମୁଁ ଦୁଇଟା କରିସାରିଲିଣି, ଆପଣ ଜାଣିପାରିବେ, ବିନ୍ଧନ ବି ଯାଇ ବୁଝିପାରିବେ, ସେଇଟା ବି ଯାଇକି ମୁଁ କରିକି ଆସିବି। ଯିବି ମୁଁ କାଲି, ଆଜି ଯିବି। ମୋର ନା, ଆଜି ଯିବିନି, ମୋର ସମୟ ଅଛି, ଅଫିସ ଅଲଗା ଅଫିସ କାମ ଅଛି।
ଆଜି କାହିଁ ଯିବେନି?
ହଁ, 24 ଘଣ୍ଟା ଆମର। ଶୁଣନ୍ତୁ, ମୁଁ ସିଙ୍ଗିଲ୍ ଷ୍ଟାଫ୍, ମୋର ଅଫିସ କାମ ବି ଅଛି, ସେଗୁଡ଼ା ସବୁ ଦେଖୁଛି, ତା ସହିତ ଫିଲ୍ଡ କାମ। ଭାର୍ଗବୀ ନଦୀର ଆପଣଙ୍କର ରୁହନ୍ତୁ, ସାଇଁସ ଶାସନ ଆଉ ଆପଣଙ୍କର ରାଜଟେଇ। ନାଇଁ, ଆପଣଙ୍କ ବୁଝିବା ଭୁଲ, କୌଣସି ଦଳ ଶାସନରେ ଆପଣଙ୍କ ମୁଁ ରେଡ୍ କରୁଛି, ତାର ଯେମିତି ବାଲି ଗାଡ଼ି ଉଠି ପାରିବନି, ଯାହା ଯାଇପାରିବନି, ତାକୁ ଟ୍ରେନ୍
ହଜାର ହଜାର ଟ୍ରିପ୍ ବାଲି ବର୍ତ୍ତମାନ ସୁଦ୍ଧା ମଧ୍ୟ
ଯାଉଛି। ଯେତିକି ଶୁଣନ୍ତୁ, ଯେତିକି ମୋର ସମ୍ଭବ ମୁଁ ସେତିକି ଏନଫୋର୍ସମେଣ୍ଟ କରୁଛି, ଆଉ ନିକଟରେ ବି କରିବି। ବର୍ତ୍ତମାନ ତ ବନ୍ଦ ଅଛି।
ରାଜସ୍ୱ ତ ଅଲରେଡି ଲୁଟ୍ ସରିଲାଣି, ବର୍ତ୍ତମାନ ଆପଣ କେତେବେଳେ ଆଉ କେବେ ତାକୁ ଇଏ କରିବେ, ତଦାରଖ କରିବେ?
ତଦାରଖ କରିବା ସମୟ ଅଛି, ମୁଁ କରିବି।
ପିପିଲିରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, A1 Odisha.